ନମ ନମ ହେଲେ ଆମେ ପଢ଼ିବା ତୁମୁନ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ ବିଷୟ ଆମର ଜାଣିବା ପାଇଁ ଆମେ ଯଦି କ୍ରିୟାର ପରେ କ୍ରିୟା ପରେ ଯଦି ତୁମ ଥିବ, ତାହେଲେ ଆମେ ଜାଣିବା ଏ ତୁମୁନ ପ୍ରତ୍ୟୟ। ତୁମୁନ ଦେଖ, ଆମେ ଜାଣିବା କେମିତି, ତା ବିଷୟରେ ଜାଣିବା। କୌଣସି ବାକ୍ୟରେ ଦୁଇଟି କ୍ରିୟାର ଏକମାତ୍ର କର୍ତ୍ତା ହେଲେ ନିମିତ୍ତ ଅର୍ଥରେ ପରକାଳ ବୋଧକ ତୁମୁନ ପ୍ରତ୍ୟୟ ହୁଏ। ସାଧାରଣତଃ ଯିବାକୁ, ପଢ଼ିବାକୁ, ଖାଇବାକୁ, ବୁଲିବାକୁ ଇତ୍ୟାଦି ଅର୍ଥରେ ଉକ୍ତ ପ୍ରତ୍ୟୟ ଲାଗେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ଅବ୍ୟୟ ପଦ ଅଟେ। ଏଠି ମୁଁ ଲେଖିନି, ଲେଖିବ। ଏଠାରେ ତୁମନରୁ ତୁମ ରୁହେ, ଯେଉଁଠି ତୁମ ରୁହେ ଆମେ ଜାଣିବା ସେଟା ସେଇଠି ତୁମନ ପ୍ରତ୍ୟୟ ଲାଗିଛି। ଦେଖ ପ୍ରୟୋଗ, ବାଳିକାଟି ଗୀତ ଗାଇବାକୁ ଗଲା। ତେଣୁ ବାଳିକା ଗୀତମ ଗାତୁମ ଅଗଚ୍ଛତ। ଦେଖ ପିଲେ, ତମ ବହିରୁ କେତୋଟି ଉଦାହରଣ ଦେଖି ନେଇଯିବା। ସେ ଉପମନ୍ୟୁର ନାହିଁ, ବକକୋଳିର କଥା ଅଛି। ଦେଖ, ବକକୋଳିର କଥାରେ ବ୍ୟାପାଦୟିତୁମ୍ ବିପସର୍ଗ ଆଙ୍ଗ ଧାତୁ ପଦ ପଦ ଧାତୁ ଣିଚ୍ ତୁମନ ପ୍ରତ୍ୟୟ। ଦେଖ, ବ୍ୟାପାଦୟିତୁମ୍ ବିପସର୍ଗ ଆପସର୍ଗ ଆପସର୍ଗ ପଦ ଧାତୁ ହର୍ଷିକାର ଅଛି, ଣି ତୁମ ଅଛି। ତୁମ ଅଛି ମାତ୍ରେ ତୁମେ ଜାଣିବ ତୁମନ ପ୍ରତ୍ୟୟ। ସ୍ୱାମୀ ବିବେକାନନ୍ଦ, ତମର ବି ବକକୋଳିର କଥା ବିଷୟ ପିଲେ ନାହିଁ। ସ୍ୱାମୀ ବିବେକାନନ୍ଦ ଦେଖି ନେଇଯାଅ। ୱାନେତୁମ୍ ଆ ଉପସର୍ଗ ନି ଧାତୁ ତୁମନ ପ୍ରତ୍ୟୟ। ପିଲେ ତୁମ ଅଛି, ତୁମ ଯେଉଁଠି ଥିବ ତୁମନ ଲଗେଇବ। ନି ଧାତୁମ୍ ନି ଉପସର୍ଗ ଧା ଧାତୁ ତୁମନ ପ୍ରତ୍ୟୟ। ନିବାରୟିତୁମ୍ ନି ଉପସର୍ଗ ବୃ ଧାତୁ ଣିଚ୍ ତୁମନ ପ୍ରତ୍ୟୟ। ହର୍ଷିକାର ଅଛି, ଣିଚ୍ ହେଇଗଲା। ଶିଶୁ ବାତ୍ସଲ୍ୟମ। ଜନୟିତୁମ୍ ଜନ ଉପସର୍ଗ ଣିଚ୍ ଧାତୁ, ସରି, ଜନ ଧାତୁ ଣିଚ୍ ପ୍ରତ୍ୟୟ ତୁମନ ପ୍ରତ୍ୟୟ। ବିରମୟିତୁମ୍ ବି ଉପସର୍ଗ ରମ୍ ଧାତୁ ଣିଚ୍ ତୁମନ ପ୍ରତ୍ୟୟ। ସଂକୀର୍ତ୍ତୟିତୁମ୍ ସମ୍ ଉପସର୍ଗ କୀର୍ ଧାତୁ ଣିଚ୍ ତୁମନ। ଗ୍ରହିତୁମ୍ ଗ୍ରହ ଧାତୁ ତୁମନ ପ୍ରତ୍ୟୟ। ତେଣୁ ପିଲେ, ଆମେ ଯେଉଁ ପ୍ରକୃତି ପ୍ରତ୍ୟୟ ପଢ଼ିଲେ, ଆମର ସବୁ କୃଦନ୍ତର ପରେ ଭିନ୍ନ ଭିନ୍ନ ପ୍ରକାର ହେଉଛି। ଯେପରି ଆମେ ସାନଚର ପଢ଼ିଲେ ମାନ ଆନ, ଶତ୍ରୁରୁ ପଢ଼ିଲେ ଅତ୍। ପିଲା ଆମେ ପଢ଼ିଛେ, ସାନଚରୁ କ'ଣ ରୁହେ? ମାନ ଆନ। ଲିଉଟରୁ ପିଲେ କ'ଣ ରୁହେ? ଅନ ରୁହେ। ଶତ୍ରୁରୁ କ'ଣ ରୁହେ? ଅତ୍ ରୁହେ। ତବତରୁ କ'ଣ ରୁହେ? ତବତ ରହେ। ତରୁ କ'ଣ ରୁହେ? ତ ରୁହେ। ଆଉ କ'ଣ ପଢ଼ିଲେ? ଲ୍ୟପ ପ୍ରତ୍ୟୟ ପଢ଼ିଲେ। ଲ୍ୟପରୁ କ'ଣ ରୁହେ? ୟ ରୁହେ, ୟ ଫଳା ଯେଉଁଟା। ଆଉ ତ୍ୱାଚ୍, ତ୍ୱାଚରୁ କ'ଣ ପଢ଼ିଲେ? ତ୍ୱା ରୁହେ। ତାପରେ ଆଉ କ'ଣ ପଢ଼ିଲେ? ତୁମନ ପଢ଼ିଲେ। ତୁମନରୁ କ'ଣ ରୁହେ? ତୁମ ରୁହେ। ଏଇଭଳି ପିଲା ଆମେ ପଢ଼ି ସାରିଲେଣି। ତେଣୁ ସବୁଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାର ଲାଗୁଛି ଏବଂ କେଉଁ ଗୁଡ଼ାକ ଅବ୍ୟୟ ଭାବରେ କାମ ଦେଉଛି, କେଉଁ ଗୁଡ଼ାକ ବିଶେଷ ଭାବରେ କାମ ଦେଉଛି, କେଉଁ ଗୁଡ଼ାକ ବିଶେଷଣ ଭଳି ରୂପରେ କାମ ଦେଉଛି, ଏଇଭଳି ପିଲେ ଆମେ ପ୍ରୟୋଗ କରୁଛେ। ତେଣୁ ତୁମ ବହିରୁ ପିଲେ ଯେତିକି ଅଛି ସେତିକି ମୁଖସ୍ଥ କରିଦେବ, ସେତିକି ହିଁ ତୁମ ପାଇଁ ଯଥେଷ୍ଟ।